ହେଇପାରିବ, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ ବୋଲି ଏତିକି ଆଶା ରଖୁଛି। ଯେକୌଣସି ମଞ୍ଚ ହଉ, ଯେକୌଣସି ପ୍ରୋଗ୍ରାମରେ ବି ମୁଁ ଯିବି ପ୍ରୋଗ୍ରାମ କରିବା ପାଇଁ, ମୋର କେବଳ ଓଡ଼ିଶାବାସୀଙ୍କର ଭଲ ପାଇବା ଟିକେ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ମୁଁ ମଲା ବେଳକୁ ଯେମିତି ମୋ ଦୁଆରେ ସମସ୍ତଙ୍କର ପାଦ ପଡ଼ିବା ଦରକାର, ଏତିକି ମୋର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ନାଟକ ଟିକେ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆଜି ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ ଶେଷ।
ବବୁଲୁ, ତଳକୁ ଯା ଜଲ୍ଦି।
ଧନ୍ୟବାଦ ଭାଇ। ଏ ପଇସା ମୋର ନୁହେଁ, ଏ ପଇସା ଦର୍ଶକ ଭାଇ ଭଉଣୀ ମାନଙ୍କର ଏବଂ ଏଇ ମଞ୍ଚ ଯୋଉମାନଙ୍କ ପାଇଁ, ଯୋଉ ଟେକ୍ନିସିଆନ ଛୁଆମାନଙ୍କ ପାଇଁ, ଏ ମଞ୍ଚ ମୋର ନୁହଁ।
ଭାଇ, ଟିକେ ସାଇଡ୍
ତେଣୁ ଏଇଟା ହଉଛି ମାଙ୍କ ପାଇଁ, ମା ଶାରଳାଙ୍କ ପାଇଁ। ତେଣୁ ଏଇ ଭଲ ପାଇବାଟା ମୋ ପ୍ରତି ସବୁବେଳେ ରହିଥାଉ।
ଧନ୍ୟବାଦ ରାଣୀ ପଣ୍ଡା ମ୍ୟାଡ଼ାମ। ଆପଣଙ୍କର ଭାବବିହ୍ୱଳ କଥା, ଭାବବିହ୍ୱଳ ଭାଷଣ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିଛି। ଧନ୍ୟବାଦ। ବର୍ତ୍ତମାନ କମିଟିର ସଭାପତି ଶ୍ରୀଯୁକ୍ତ ବିଜୟ ଭାଇଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଗୋପାଳ ତ୍ରିପାଠୀ ଶ୍ରେଷ୍ଠ ଚରିତ୍ର ଅଭିନେତାଙ୍କୁ ସମ୍ମାନିତ କରିବେ।
ବୁଝିପାରୁନୁ। ମୋବାଇଲ ଛାଡ଼ିଦେବି ଧରିକି ତଳକୁ ଯା ପାଖରୁ।
ଆପଣ।